ସବୁବେଳେ ସୁସ୍ଥ ରହିବାର 20ଟି ନିୟମ। ଏକ ହେଲା, ସକାଳୁ ଉଠି କମ୍ ଗରମ ପାଣି ପିଇବା ଉଚିତ। ଦୁଇରେ, ପାଣି ସବୁବେଳେ ତଳେ ବସିକି ପିଇବା ଉଚିତ। ତିନିରେ, ଅତି କମରେ 32 ଥର ଖାଇବା ଚବାଇବା ଜରୁରୀ। ଚାରିରେ, ସକାଳେ ସର୍ବଦା ପେଟ ପୂରା ଖାଇବା ଉଚିତ। ପାଞ୍ଚରେ, ସୂର୍ଯ୍ୟୋଦୟ ପୂର୍ବରୁ ଜଳଖିଆ ଖାଇବା ଜରୁରୀ। ଛଅରେ, ସକାଳେ ଭୋଜନ ସହିତ ଜୁସ୍ ନିଶ୍ଚୟ ପିଇବା ଉଚିତ। ସାତରେ, ରାତ୍ରି ଭୋଜନ ସହିତ କ୍ଷୀର ନିଶ୍ଚୟ ପିଇବା ଉଚିତ। ଆଠରେ, ରାତିରେ ସାଇଟ୍ରସ୍ ଫଳ ଖାଇବ ନାହିଁ। ନଅରେ, ଆଇସ୍କ୍ରିମ୍ ଖାଇବା ବନ୍ଦ କରନ୍ତୁ। 10ରେ, ଥଣ୍ଡା ପାନୀୟର ବ୍ୟବହାର ଅଳ୍ପ ପରିମାଣରେ କରନ୍ତୁ। 11ରେ, ରାତିରେ ସବୁବେଳେ କମ୍ ଖାଦ୍ୟ ଖାଇବା ଉଚିତ। 12, ଖାଦ୍ୟ ଖାଇବାର ଘଣ୍ଟାଏ ପୂର୍ବରୁ ପାଣି ନିଶ୍ଚୟ ପିଇବା ଉଚିତ। 13, ରାତିରେ ଲସି କେବେ ଖାଅ ନାହିଁ। 14, ସକାଳେ ଜଳଖିଆ ଖାଇବା ପରେ କିଛି କାମ କରିବା ଜରୁରୀ। 15, ଅପରାହ୍ନ ଖାଇବା ପରେ ବିଶ୍ରାମ କର। 16, ଖାଇବା ପରେ ସର୍ବଦା 500 ପାଦ ଚାଲନ୍ତୁ। 17, ରାତ୍ରିର ଭୋଜନ ପରେ ବଜ୍ରାସନ ନିଶ୍ଚୟ କରିବେ। 18, ଖାଇବା ପରେ ଅତିକ୍ରମରେ ବଜ୍ରାସନ 5ରୁ 10 ମିନିଟ୍ କରନ୍ତୁ। 19, ସକାଳେ ଉଠିବା ପରେ ଆଖିରେ ଥଣ୍ଡା ପାଣି ଟିକେ ପକାଇବା ଜରୁରୀ। 20ରେ, ରାତ୍ରି 9ରୁ 10ଟା ପର୍ଯ୍ୟନ୍ତ ଶୋଇଯିବା ଉଚିତ।